ନୂଆ ସଂସଦ ଭବନର ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଜମା ହେଉଛି ବର୍ଷା ପାଣି। ଏହା ସହିତ ସଂସଦ ଭବନର ଛାତରୁ ମଧ୍ୟ ପାଣି ଗଳୁଛି। ଭଲ ଭାବରେ ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ନୂଆ ସଂସଦ ଭବନର ଛାତରୁ ପାଣି ପଡ଼ୁଥିବା ବେଳେ ତଳେ ଥୁଆ ହୋଇଛି ଏକ ପ୍ଲାଷ୍ଟିକ ପାତ୍ର। ବର୍ଷା ପାଣି ଚାରିଆଡ଼େ ପଡ଼ୁଥିବାରୁ ନୂଆ ସଂସଦ ଭବନ ନିର୍ମାଣ ନେଇ ଉଠିଛି ଅନେକ ପ୍ରଶ୍ନ। ୯୭୧ କୋଟି ବ୍ୟୟରେ ନିକଟରେ ନବନିର୍ମିତ ସଂସଦ ଭବନକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ ହେବା ପରେ ସେଠାରେ ହିଁ ବଜେଟ୍ ଅଧିବେଶନ ଜାରି ରହିଛି। ସୂଚନାଯୋଗ୍ୟ, ୯୭୧ କୋଟି ଟଙ୍କା ବ୍ୟୟରେ 2022 ମସିହା ଅଗଷ୍ଟ 22ରେ ନୂଆ ସଂସଦ ଭବନ କାମ ଶେଷ ହୋଇଥିଲା। ଏହାପରେ ପୁରା ପ୍ରୋଜେକ୍ଟ କାମ 2023 ମେ 20ରେ ଶେଷ ହେବା ପରେ ମେ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହି ସଂସଦ ଭବନର ଛାତରୁ ପାଣି ଗଳିବା ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଖିଳେଶ ଯାଦବ କହିଛନ୍ତି, ନୂତନ ସଂସଦ ଭବନ ଅପେକ୍ଷା ପୁରୁଣା ସଂସଦ ଭବନ ଭଲ ଥିଲା, ଯେଉଁଠାରେ ପୁରୁଣା ସାଂସଦମାନେ ମଧ୍ୟ ଆସି ସାକ୍ଷାତ କରିପାରୁଥିଲେ। ପୁଣି ଥରେ ପୁରୁଣା ସଂସଦକୁ ଫେରିଯିବା। ଅନ୍ତତଃ ପକ୍ଷେ କୋଟି କୋଟି ଟଙ୍କାରେ ନିର୍ମିତ ସଂସଦ ଭବନରୁ ଜଳ ନିଷ୍କାସନ କାର୍ଯ୍ୟ ଚାଲିଥିବା ପର୍ଯ୍ୟନ୍ତ ପୁରୁଣା ସଂସଦକୁ ପୁନର୍ବାର କାର୍ଯ୍ୟ କରିବାକୁ ଅନୁମତି ଦିଆଯାଉ। ବିଜେପି ସରକାରଙ୍କ ଅଧୀନରେ ନିର୍ମିତ ଏହି ନୂତନ ସଂସଦ ଭବନର ଛାତରୁ ପାଣି ଗଳିବା ନେଇ ଜନସାଧାରଣ ପ୍ରଶ୍ନ କରୁଛନ୍ତି ବୋଲି ଅଖିଳେଶ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।